ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ମାତ୍ରାରେ ଏଣ୍ଟ୍ରି କରିଯିବ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ବର୍ଷ, ତାମାନେ 2022 ମସିହା ପାଇଁ ମଧ୍ୟ ପ୍ରଥମରୁ ଯାହା କିଛି ଆଶଙ୍କା ଦେଖାଗଲାଣି କି ମୌସୁମୀ ଦୁର୍ବଳ ରହିବ। ପୂର୍ବରୁ ଯେମିତି ଆଇଏମ୍ଡିରୁ କୁହାଯାଇଥିଲା କି ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ୍ ରହିବ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ଯାହା କିଛି ବର୍ତ୍ତମାନ ଅନୁମାନ କରାଯାଉଛି କି ଜୁନ୍ ମାସରେ ମଧ୍ୟ ବା ମୌସୁମୀ ବାୟୁ ଆସିବାର ପ୍ରଥମ ମାସରେ ନିଅଣ୍ଟିଆ ବର୍ଷା ଆମ ଓଡ଼ିଶାରେ ଦେଖାଦେଇପାରେ, କାରଣ ମୌସୁମୀ ବାୟୁ ୱିକ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ଯେହେତୁ କୁହାଯାଉଥିଲା କି ଡିଲେରେ ଏଥର ପହଞ୍ଚିପାରେ, ଟିକେ ବିଳମ୍ବିତ ହୋଇପାରେ, କିନ୍ତୁ ତାହା ବିଶେଷ ମାତ୍ରାରେ ହେବ ନାହିଁ। ଏଇଥିପାଇଁ କି East Central Bay of Bengal ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ପୂର୍ବ ଆକଳନ ଅନୁସାରେ 12 ତାରିଖ, 13 ତାରିଖ ସୁଦ୍ଧା ଆମ ଓଡ଼ିଶାରେ ମୌସୁମୀ ବାୟୁ ଏଣ୍ଟ୍ରି କରିଯିବ। କିନ୍ତୁ ନିଅଣ୍ଟିଆ ବର୍ଷା ରହିପାରେ। କେଉଁ କେଉଁ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ତା ଛଡ଼ା ଆସନ୍ତା 2 ଦିନ ପାଇଁ ଯେଉଁ ଝଡ଼ ବର୍ଷା ପାଇଁ କିଛି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବିଜୁଳି, ବଜ୍ରପାତ, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଅଛି, ଝଡ଼ ବର୍ଷାର ସମ୍ଭାବନା ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 3ରୁ 4 ଦିନ ମଧ୍ୟରେ ମ୍ୟାକ୍ସିମମ୍ ଆମ ଓଡ଼ିଶାରେ ମୌସୁମୀ ବାୟୁ ଏଣ୍ଟ୍ରି କରିଯିବ। ତାମାନେ ପୂର୍ବରୁ ଯେମିତି କୁହାଯାଉଥିଲା କି ସହଳ ମୌସୁମୀ ଆସିବ 7 ତାରିଖ ସୁଦ୍ଧା, ତାହା ତ ଡିଲେ ହେଲା। ପରେ କୁହାଗଲା 12 ତାରିଖ ସୁଦ୍ଧା, ପୁଣି କୁହାଗଲା କି 12 ତାରିଖ ନୁହେଁ, 15 ତାରିଖ ପାଖାପାଖି ହେଇଯାଇପାରେ। କିନ୍ତୁ 15 ତାରିଖ ପାଖାପାଖି ହେଇଥାନ୍ତା, କିନ୍ତୁ 12 13 ସୁଦ୍ଧା ଏଇଥିପାଇଁ ପହଞ୍ଚିଯିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ମୌସୁମୀ କିଛି ମାତ୍ରାରେ ଆକ୍ଟିଭ୍ ହେଇପାରେ। ଆଉ ଯାହାକି ଷ୍ଟେ ହେଇଯାଇଥିଲା ତାମିଲନାଡ଼ୁ ପାଖାପାଖି, ତାହା ଆମ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆସିକି ପହଞ୍ଚିପାରେ। ତା ଛଡ଼ା ଯେଉଁ ଜୁଲାଇ ମାସରେ ଯାହା କିଛି ଅନୁମାନ କରାଯାଉଛି, ଯେତେବେଳେ ମନସୁନ୍ ଯାଇକି ଝାଡ଼ଖଣ୍ଡ, ବିହାର, ୟୁପି ପହଞ୍ଚିଯିବ, ସେତେବେଳେ ଆମ ଓଡ଼ିଶାରେ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ତାହା ବର୍ତ୍ତମାନ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ଯେତେ ଆଗକୁ ଯିବା ଜଣାପଡ଼ିବ। କିନ୍ତୁ ଏଥିମଧ୍ୟରେ ଆସନ୍ତା 2 ଦିନ ପାଇଁ ମଧ୍ୟ ଯାହା କିଛି ଫରକାଷ୍ଟ ଜାରି କରାଯାଇଛି, ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଛି, ଯାହାକୁ କି ପ୍ରାକ୍ ମୌସୁମୀ ଜନିତ ବର୍ଷା ବୋଲି ଆପଣମାନେ ଭାବିପାରନ୍ତି। କାରଣ ଏଥର ଅବସ୍ଥା ଏମିତି ହେଇଗଲା କି କାଳବୈଶାଖୀ ବର୍ଷା ବିଶେଷ ମାତ୍ରାରେ ଦେଖିବା ପାଇଁ ମିଳିଲା ନାହିଁ। ଯେବେ ଯେବେ କାଳବୈଶାଖୀ ଜନିତ ବର୍ଷା ହେଲା, ମହାତାଣ୍ଡବ କଲା। ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିବା ସହିତ ଟେଲିଫୋନ୍ ଖୁଣ୍ଟି, ତା ସହିତ ବିଜୁଳି ବଜ୍ରପାତରେ ମୂଲ୍ୟବାନ ଜୀବନହାନି ହେଲା। ଯେମିତି ଏଜ୍ ୟୁଜୁଆଲ୍ 2-3 ଦିନରେ ଥରେ ଲେଖାଏଁ କାଳବୈଶାଖୀ ଜନିତ ବର୍ଷା, ଝଡ଼ ପବନ ଦେଖିବା ପାଇଁ ମିଳେ, ସେମିତି ଦେଖିବା ପାଇଁ ମିଳିଲା ନାହିଁ। କିନ୍ତୁ 8-10 ଦିନରେ ଥରେ ଲେଖେ କିମ୍ବା 15 ଦିନରେ ଥରେ ଲେଖେ କାଳବୈଶାଖୀ ଦେଖିବା ପାଇଁ ମିଳିଲା, ଆଉ ତାହା ପ୍ରଚଣ୍ଡ ତାଣ୍ଡବ ମଧ୍ୟ କଲା। ସେମିତି ପ୍ରାକ୍ ମୌସୁମୀ ଜନିତ ବର୍ଷା ବା ପ୍ରି ମନସୁନ୍ ରେନ୍ ଯାହା କିଛି କୁହାଯାଉଥିଲା 8 ତାରିଖ ପାଖରୁ ଆମ ଓଡ଼ିଶାରେ ହେବ, ତାହା ବି ଦେଖିବା ପାଇଁ ମିଳୁନାହିଁ। ଆଶା କରିବା କି ଆସନ୍ତା 2 ଦିନ ମଧ୍ୟରେ ପ୍ରି ମନସୁନ୍ ରେନ୍ କିଛି କିଛି ଏରିଆ ମାନଙ୍କରେ ହେଇପାରେ। ପ୍ରି ମନସୁନ୍ ରେନ୍ ମାନେ ବର୍ଷାର ପରିମାଣ ଟିକେ ଅଧିକ ହେବ। ତା ସହିତ ମନସୁନ୍ ୱିକ୍ ରହିବ ବୋଲି ଯାହା କିଛି ଏକ ଚିନ୍ତାଜନକ ସୂଚନା ଆସୁଛି। ଆଗକୁ ଦେଖିବା ବର୍ଷାର ପରିମାଣ କେତେ ମାତ୍ରାରେ ରହୁଛି, ନହେଲେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଫରକାଷ୍ଟ ଜାରି କରାଯାଇଛି, ସତର୍କ ସୂଚନା ଜାରି କରାଯାଇଛି ଆଗାମୀ 2 ଦିନ ପାଇଁ, ଯେଉଁଠିକି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏପଟେ ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ହେଇପାରେ। ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ଝଡ଼ ବର୍ଷାର ସମ୍ଭାବନା ଅଧିକ ମାତ୍ରାରେ ଅଛି, ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ୱେଦର କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।